ଆଜି ସକାଳ 9ଟାଠାରୁ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ନାକଚଣା ଦୁଆର ସମ୍ମୁଖକୁ ଲଗାଯାଇ ରହିଲା। ଗତକାଲି ଦେବୀ ସୁଭଦ୍ରା ଏବଂ ବଳଭଦ୍ରଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦୁଆରେ ଲଗାଯାଇଥିଲା। ଆଜି ଶରଧାବାଲି ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳିରେ ଶରଧାବାଲି ମୁଖରିତ ହୋଇପଡ଼ିଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା। ବାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ନାକଚଣା ଦୁଆରେ ବାଟେ ଫେରିଥିଲେ। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପାଇଁ ସନ୍ଧ୍ୟା ଦର୍ଶନ 7ଟା ପର୍ଯ୍ୟନ୍ତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ଜଣାଯାଇଛି। ଆଜି ନାକଚଣା ଦୁଆରେ ନିକଟରେ ଥିବା ନନ୍ଦିଘୋଷ ରଥ ସମ୍ମୁଖରେ ଡାଲମିଆ ସିମେଣ୍ଟ ପକ୍ଷରୁ ରଥଶିଳ୍ପୀ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚାରିଜଣ ଶିଳ୍ପୀ ରଘୁନାଥ ସୁବୁଦ୍ଧି, ରମେଶ ମହାପାତ୍ର ଏବଂ ବାବେନ ମହାରଣା ଓ କାର୍ତ୍ତିକ ଭୋଇଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।